ଦିଲ୍ଲୀକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ତୁଷୁରା ପୋଲିସ ହାବୁଡ଼ରେ ପଡ଼ିଲେ ଗଞ୍ଜେଇ ମାଫିଆ। ଗାଡ଼ି ଓ 61 କେଜି ଗଞ୍ଜେଇ ଜବତ ସହ ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଦିଲ୍ଲୀ ତିଲକ ନଗର ଅଞ୍ଚଳର କରଣ ବର୍ମା ଓ ରାହୁଲ ତିୱାରୀ। ସୂଚନା ଅନୁସାରେ, ତୁଷୁରା ପୋଲିସ ଗୁଡ଼ଭେଲା ତୁଷୁରା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଧାନଘରା ରାସ୍ତାରେ ଏକ ଧଳା ରଙ୍ଗର ଚାରିଚକିଆ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଉକ୍ତ ଗାଡ଼ିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ପରେ ଉକ୍ତ ଯୁବକମାନଙ୍କୁ ଗିରଫ କରି ତୁଷୁରା ତହସିଲଦାର ରବୀନ୍ଦ୍ର କୁମାର ପଟେଲଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ଓଜନ କରାଯାଇଥିଲା। ତେବେ ପ୍ୟାକେଟରେ ସିଲ୍ ହୋଇଥିଲା 61 କେଜି ଗଞ୍ଜେଇ। ଏହି ଗଞ୍ଜେଇ ବେପାରୀମାନେ କନ୍ଧମାଳରୁ ତୁଷୁରା ଦେଇ ଦିଲ୍ଲୀକୁ ନେଇଯାଉଥିବା ପୋଲିସ ଆଗରେ ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ତୁଷୁରା ଦେଇ ପ୍ରତ୍ୟେକ ଦିନ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ଅବକାରୀ ବିଭାଗ ହାତ ଖାଲି ରହୁଥିବା ଦେଖିବାକୁ ମିଳୁଥିବା ବେଳେ ପୋଲିସ ଉକ୍ତ ବେପାରୀମାନଙ୍କୁ ଧରିବାରେ ସଫଳ ହୋଇଛି। ଏହି ଚଢ଼ାଉରେ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ଏସ୍ଆଇ ଆଲୋକ ପ୍ରସାଦ ଭୋଇ, ଏସ୍ଆଇ ଯୋଗେଶ୍ୱର ଧରୁଆ, ଏସ୍ଆଇ ଜ୍ୟୋତ୍ସ୍ନାରାଣୀ ମହାନନ୍ଦ, ସନାତନ ପଟେଲ, କନଷ୍ଟେବଲ ଜୟଦେବ ସାହୁ, ମଙ୍ଗଲା ମାଡ଼କାମୀ, ଅନନ୍ତ ସାହୁ ପ୍ରମୁଖ ସାମିଲ ଥିଲେ। ବଲାଙ୍ଗୀରରୁ ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।